ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣରେ ନିୟୋଜିତ ଦୁଇଟି ଜେସିବି ସହ ମିକ୍ସଚର ମେସିନ୍ ଜାଳିଦେଲେ ମାଓବାଦୀ। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଏହି କାଣ୍ଡ ଭିଆଇଥିବା ଆଶଙ୍କା। ଚାଲିଛି ମିଳିତ ବାହିନୀର କମିଂ ଅପରେସନ। ଜେଏନ୍ୟୁରେ ପୁଣି ଛାତ୍ର ଅଶାନ୍ତି। ଦୁଇ ଗୋଷ୍ଠୀର ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ। ଛତ୍ରପତି ଶିବାଜୀଙ୍କୁ ବାମପନ୍ଥୀ ଛାତ୍ର ଅସମ୍ମାନ କରିଥିବା ନେଇ ଏବିଭିପି ଛାତ୍ରଙ୍କ ଅଭିଯୋଗ। ସେପଟେ ଜଣେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଶୋଭାଯାତ୍ରା ବେଳେ ଏବିଭିପି ଛାତ୍ର ଆକ୍ରମଣ କରିଥିବା ବାମପନ୍ଥୀ ଛାତ୍ରଙ୍କ ଅଭିଯୋଗ। ଭଙ୍ଗା ଚାଳଛପର ଘରେ କଟୁଛି ଜୀବନ। କେଉଁଠି ଅଧାଭଙ୍ଗା ମାଟି ଘରେ ତ ଆଉ କେଉଁଠି ବିପଦସଂକୁଳ ଅବସ୍ଥାରେ କରୁଛନ୍ତି ବାସ। ଆବାସ ଯୋଜନାରେ ମିଳିନାହିଁ ଖଣ୍ଡିଏ ବାସଗୃହ। କଟକ ଓ ଗଞ୍ଜାମ ଜିଲ୍ଲାରୁ ଦେଖିବା ରିପୋର୍ଟ। ତୁର୍କୀ ଭୂକମ୍ପ ପ୍ରଭାବିତ ଅଞ୍ଚଳରୁ ଫେରିଲା ଏନ୍ଡିଆର୍ଏଫ୍ର ଶେଷ ରେସ୍କ୍ୟୁ ଟିମ୍। ଅପରେସନ ଦୋସ୍ତରେ ତିନୋଟି ଟିମ୍ ପଠାଇଥିଲା ଭାରତ। ଭାବବିହ୍ୱଳ ହୋଇ ବିଦାୟ ଜଣାଇଲେ ତୁର୍କୀବାସୀ। ଚନ୍ଦ୍ରଯାନ 3 ମିଶନ ପାଇଁ ଇସ୍ରୋ ଚଳାଇଛି ଜୋରଦାର କସରତ। ସଫଳ ହେଲା ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ। ଇଏମ୍ଆଇ ଓ ଇଏମ୍ସି ଟେଷ୍ଟିଂରେ ଇସ୍ରୋକୁ ମିଳିଛି ସଫଳତା। ଜାନୁଆରୀ 31ରୁ ଫେବୃଆରୀ 2 ଭିତରେ ହୋଇଥିଲା ପରୀକ୍ଷଣ। କେନ୍ଦ୍ରାପଡ଼ା ମୀରପାଟଣା ଅଞ୍ଚଳର ସଫଳ ଚାଷୀ ଆଧୁନିକ ପ୍ରଣାଳୀରେ କରିଛନ୍ତି ଠେକୁଆ ଚାଷ। ବିଭିନ୍ନ ପ୍ରଜାତିର 200ରୁ ଅଧିକ ଠେକୁଆ ପାଳନ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏବଂ ବରଗଡ଼ର କୁନି କଳାକାର ଲକ୍ଷ୍ମୀକାନ୍ତଙ୍କ ଅସୀମିତ ପ୍ରତିଭା। ନାଚ ଗୀତ ସହ ବଜାଉଛନ୍ତି ମୃଦଙ୍ଗ। କଳା ପ୍ରଦର୍ଶନ କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ପାଠ ପଢ଼ିବା ସହ ଏକ ସଫଳ କଳାକାର ହେବାକୁ ରଖିଛନ୍ତି ଲକ୍ଷ୍ୟ।